ଗାଇସ୍, ଆମେ ଚାଲିଲୁ ବାଳକାଟି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Idol Lakshmi blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ହେଉଛି ମଙ୍ଗଳବାର। କାମେକା ଆସିଛନ୍ତି କାମ କରିବାକୁ, ପ୍ଲାଷ୍ଟର କରିବା ପାଇଁକି ଅଧା ପକେଇ ଦେଇ ପଳେଇଥିଲେ, ଆଜି ସେ ଆସିଛନ୍ତି। ଚାଲ ଯିବା ବାରିଆଡ଼କୁ, କାଠ ଫାଟ ଆଣିକି ଚୁଲି ଫୁଲି ଲଗେଇକି ରୋଷେଇବାସ ହେବ। ଗାଇସ୍, ଆମର ଆଜି କାମେକା ଆସିଛନ୍ତି। କଟାକଟି ଚାଲିଛି। ବୋଉ ଏଠି ଚୁଲି ଲଗାଉଛି। ପଣସ ଟିକେ ଅଧିକ କାଟିଦେବା ଆଉ। ଆମର ଏଠି ଭାତ ବସିଗଲାଣି, ଆଉ ଏପଟେ ତ ଦେଖେଇଥିଲି କଟାକଟି ହେଉଛି। କ'ଣ? ତ ଗାଇସ୍, ଫାଇନାଲି କଟାକଟି ସବୁ ସରିଲା। ଆଉ ଚାଲନ୍ତୁ, ବର୍ଷା ଆସିଛି, ତା ହାତରେ ଟିକେ ମେହେନ୍ଦି ଲଗେଇଦେବା। ଓକେ, ମେହେନ୍ଦି ପାଇଁକି ଆସିଛି ଲଗେଇବାକୁ। ଚାଲ। କାମ ଚାଲିଛି ସେଠି। କାବେରୀ।
ବର୍ଷାର ନଣନ୍ଦ ଫୁଲି ନାହିଁ ନା?
ଜଗନ।
ଅଛି। ଏଇ ବର୍ଷା ନୁହେଁ, ଯୋଉ ଇଏ ବନ୍ୟା।
ବନ୍ୟା ଆଣି ଦେଇଛି ଗୋଟେ।
କାହାର?
ପପୁ ଭାଇଙ୍କର, ଲୁନାନୀ ଯୋଉ ଆସିଥିଲେ ତାଙ୍କ ପୁଅର।
ପାଇତାକୁ ସେ ଯୋଉ ଲଗେଇ ସାରିଲାଣି ସବୁ।
ଲଗେଇକି ପିନ୍ଧି ସାରିଲାଣି ବୋଧେ।
ଡ୍ରେସ୍ ପିନ୍ଧି ସାରିଲାଣି।
ଡ୍ରେସ୍ ପିନ୍ଧ, ହଁ, ଡ୍ରେସ୍।
ହଉ, ଯୋଉ ଆଡୁ ଗୋଟେ ପାଇବା କଥା ନା କି ନାହିଁ?
ଲଗେଜ ପାଇଛି ପୁଣି।
ଲଗେଜ ପାଇଛି, ଇଏ ପାଇଗଲା ତ ସବୁଥିରେ।
ତାର ଭାଇ ଅଛି, ହଁ।
ତ ଆଣିବୁ। ଗଲା କେତେବେଳେ?
ମତେ ପ୍ରଥମଟା ନେଲା, ମତେ ଦେଇଦେଲେ। ମୋ ଉପରେ, ମୋ ତଳେ ପୁଣି ଅଛନ୍ତି, ଯୋଉ ମୋ ଉପରେ ତଳେ ସମସ୍ତେ ଅଛନ୍ତି କି ନାହିଁ, ସେ ଖରାପ ଭାବିବେନି?
ତ ନିକି।
ମୁଁ ଜାଣିନି।
ସେ କରିବନି।
ବନ୍ୟା ଟିକେ ନା ହାଉ ବଢି ଯାଇଛି ବାହାଘର ସରିଲା ପରେ ଗଲା। ତମେ ସବୁ କରିବ, ସିଏ ଗୋଟେ ଗଭର୍ଣ୍ଣର।
ମତେ ଲାଗୁଛି ବର୍ଷା ନିଦ ବାହାଘର କାଲି।
ହଁ, ମାନେ କିନ୍ତୁ କେମିତି କରିବୁ?
କରିଦବା ଗୋଟେ, କେମିତି କାଢି ପକେଇବା ଆଉ। ନିକି ମେହେନ୍ଦି ଆଣିବ, ସେ ମାମା ନାନୀଠୁ ଆଣିଲେ, ମାମା ନାନୀଠୁ ଆଣିଲେ କରିବ ନା ଆଉ।
କେତେବେଳକୁ ଆଣିବ?
ତୁ ରାମ୍ପି ଦେଇଯିବୁ। ତାଙ୍କ ବର୍ଦ୍ଧଟା ତାଙ୍କ ସାନ
ବର୍ଷା ମତେ କିନ୍ତୁ କାଲିଠୁ କହିଲାଣି, କହିଲା ମୋର 10ଟାରେ ଯିବି, କରିଦବ। ସିଏ ଆସିଥିଲା ଯେ ଆମର କାମ ଚାଲିଥିଲା ତ ମୁଁ ତାକୁ
ମୁଁ ବି 10ଟାରେ ଯାଇଥାନ୍ତି, ମୋର ବି କାମ ଥିଲା, ମୁଁ କାମ କରୁଥିଲି।
କାମିକା ଆସିଲେ ବା।
ଆରେ ହେ, ମୋ ଡ୍ରେସ୍
ଶୁଖିନି।
ହେଲା ନା ସବୁ କାଲି କମ ସେଟା ପିନ୍ଧି, କାଲି ତ ମୁଁ ହଳଦିଆ କଲର ଡ୍ରେସ୍।
ଡ୍ରେସ୍ ଶୁଖେଇବୁନି ତା ବୋଲି।
ଟୁକୁନି କହିଛି ଷ୍ଟ୍ରେଟନିଂ ମେସିନ୍ କଥା। ତାକୁ କହିବି, ପଚାରିବି ଯୋଉ ଡ୍ରାଏ ମେସିନ୍।
ତାର ଅଛି ଟି।
ମୋ ଡ୍ରାଏ ଅଛି। ଡ୍ରାଏର ଯେଉଁ ହୁକଟା ଗୋଟେ କେମିତି ଗୋଟେ ଦିଆ ହୁଏ, ସେ ପତଲାଟାକୁ ସେଟା ଦେଇଥିଲି, ସେଟା ନାହିଁ ସେ ହୁକ୍ଟା।
ମାନେ ସେତିକି।
ହୁଁ।
ସେତିକି କରିବି ନା ଆଉ?
ହଁ, ସେତିକି। ହାତଟା ନେଇଗଲା। ଆସୁଛି ପୁରା।
ସୋ ଗାଇସ୍, ମୋର ଫାଇନାଲି କମ୍ପ୍ଲିଟ୍ ହେଇଗଲା ଗୋଟେ ହାତ। ଆଉ ପୁଣି ବ୍ୟାକ୍ ସାଇଡ଼୍ଟା କରିବା, ପୁଣି ଆର ହାତଟା କରିବା।
ଗାଇସ୍, ବନ୍ୟାର ଗୋଟେ ହାତ ସରିଲା।
ମୁଁ କରିସାରିଲେ ଭିଡ଼ିଓଟା ଆଣିବି, ଓକେ।
ଆଉ ବର୍ଷାର, ବର୍ଷା ତୋ ହାତଟା ଦେଖା। ବର୍ଷାର ଏଇଟା କମ୍ପ୍ଲିଟ୍ ହେଇଥିଲା, ସେ ଖାଇକି ଆସିଲା।
ସାରିକି ଆଉ ବନ୍ୟାରେ ବି ଗୋଟେ ହାତ କରିଛି।
ଏବେ ଆଉ ଟିକେ କରିଦବା ଆଉ।
ତାର ବନ୍ୟାରେ ବି କମ୍ପ୍ଲିଟ୍ ହେଇଗଲା। And ଦୁଇ ଜଣଙ୍କର ହାତ ଆମେ ଏବେ ଟିକେ ଦେଖିବା।
ବନ୍ୟା କରିବ ଯେ ସେ ତାର ଶୁଖିଲେ କରିବ।
ହଉ, ମୁଁ ଯାଉଛି।
ଆମେ ଏଇଠି ବସିଛୁ, ପୁରା ଅଣ୍ଟା ପିଠି ପୁରା ବ୍ୟାଣ୍ଡ ବାଜିଗଲାଣି।
ସୋ ଗାଇସ୍, ବର୍ଷାର ଆଉ ଗୋଟେ ହାତ ହେଉଛି ଆଣ୍ଡ ଏଇଟା ଆମେ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦେବା, ଯେହେତୁ ଏଇଟା ବହୁତ ଛୋଟ, ମାନେ ବେଶୀ ବାଟରୁ ଆମେ କରିନେ, ଅଳ୍ପ ବାଟରୁ କରିଛେ, ତ ଏଇଟା ଫଟାଫଟ କିନି କରିଦେବା, ଓକେ। ଗାଇସ୍, ଫାଇନାଲି ବର୍ଷାର ଦୁଇ ପଟ ହାତ ସରିଲା ଆଉ ଭିତର ପଟଟା ସେ କରିବନି ରାଇଟ୍ ହ୍ୟାଣ୍ଡର, ଆଣ୍ଡ ଲେଫ୍ଟ ସାଇଡ଼୍ର ଦୁଇ ପଟ କରିଦେଇଛି। ତ ଏବେ ଦୁଇ ହାତର ଲୁକ୍ସ ଦେଖିପାରୁଥିବେ ଆପଣମାନେ। ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ ମେହେନ୍ଦୀଟା କେମିତି ହେଇଛି। ବହୁତ କଷ୍ଟରେ କରିଛି, ବହୁତ ପରିଶ୍ରମ ଲାଗିଛି ଆଉ ବହୁତ ଟାଇମ୍ ବି ବସିଛି, ଅଣ୍ଟା ଫଣ୍ଟା ପୁରା ଦରଜ ହେଇଗଲାଣି। ଦୁଇ ଜଣଙ୍କର କମ୍ପ୍ଲିଟ୍ କଲି ତା ଭିତରେ।
ମୋର ଖିଆ ସରିଲାଣି, ହେଲେ ମୋର ଭିଡ଼ିଓ କରିବାକୁ ଆଜି ମନ ପଡ଼ିଲାନି। ଓ ଯୋଉ ଓନି ଭାବିକି କ୍ଲିପ୍ଟା ଏଇ ଭିଡ଼ି ସାରିଲା। ଗାଇସ୍, ନାଇଁ ବେ କହୁଛି। ଗାଇସ୍, ଆମେ ଚାଲିଲୁ ବାଳ କାଟି ସନ୍ଧ୍ୟା ଆସି 5ଟା ହେଲାଣି, 5ଟା ବେଳକୁ ଯାଉଛି ବାଳ କାଟି। ବସ।
ଗାଇସ୍, ବାଳକାଟିରୁ ଫେରିକି ମୁଁ ପଳେଇ ଆସିଛି। ବୁନ୍ଦି ଯିଏ ତାଙ୍କ ଭାଇଙ୍କର ଥିଲା ମେହେନ୍ଦି, ତ ଏଇଠିକି ପଳେଇ ଆସିଛୁ ଆମେ ସମସ୍ତେ ମିଶିକି, ଏଇଠି ବସିଛୁ। ଆଉ ଏବେ ଟିକେ ଭାଉଜମାନଙ୍କ ଡ୍ୟାନ୍ସ ପରଫର୍ମାନ୍ସ ଟିକେ ଦେଖିଦେବା। ଗାଇସ୍, କପିରାଇଟ୍ ଲାଗିବ ବୋଲି ମୁଁ ସଙ୍ଗଟା କାଟି ଦେଇଛି, ତ ବାସ୍ ଏମିତି ଟିକେ ନାକୁ ଦେଖିଦିଅ ଆଉ ଓକେ।